ରାଜଧାନୀରେ ହୋଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଜଣେ 14 ବର୍ଷୀୟ ନାବାଳକଙ୍କୁ କିଛି ନିଶାଖୋର ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ହାଣିଛନ୍ତି। ଗୁରୁତର ଆହତ ଅବସ୍ଥାରେ ନାବାଳକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ପୁଅର ମୃତ୍ୟୁରେ କୋହ ସମ୍ଭାଳି ପାରୁନାହାନ୍ତି ପରିବାର ସଦସ୍ୟ। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଦେଖନ୍ତୁ କେମିତି ହୋଇଥିଲା ଏହି ହତ୍ୟାକାଣ୍ଡ।
ଭରତପୁରରେ ଜଘନ୍ୟ ହତ୍ୟାକାଣ୍ଡ, ନାବାଳକକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ନିଶାଡ଼ି।
ମୁଁ ଦେଖେଇବାକୁ ଚାହୁଁଛି, ଇଏ ହେଉଛି ଭରତପୁର ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ଏବେ ବି ପଡ଼ି ରହିଛି ମୃତ ଅଶ୍ୱିନୀ ପାଢ଼ୀଙ୍କ ଚପଲ। ପ୍ରମାଣିତ କରୁଛି କି କେତେ ଭୟାବହ ଦୃଶ୍ୟ ଥିବ ସେଦିନ ରାତିରେ, ଯେତେବେଳେ ଅଶ୍ୱିନୀ ପାଢ଼ୀ 14 ବର୍ଷର ବୟସର ପିଲାଟି, ନିରୀହ ପିଲାଟି, ଯେତେବେଳେ ଘରୁ ବାହାରିଥିଲା ରାସନ ସାମଗ୍ରୀକୁ କିଣିବା ପାଇଁ, ଏହି ରାସ୍ତା ଦେଇ ଯେତେବେଳେ ଯାଉଥିଲା ସେତେବେଳେ ଦୁର୍ବୃତ୍ତଙ୍କ ହାତରେ ପଡ଼ିଥିଲା ଅଶ୍ୱିନୀ ପାଢ଼ୀ। ଦୁର୍ବୃତ୍ତମାନେ ଏ ରାସ୍ତାରେ ତାଠାରୁ ଟଙ୍କା ଛଡ଼ାଇ ନେଇଥିଲେ। ଯେତେବେଳେ ସେ ବିରୋଧ କରିଥିଲା ସେତେବେଳେ ଭୁଜାଲିରେ ତାକୁ ଆଘାତ ଦେଇଥିଲେ, ହାଣି ଚାଲିଥିଲେ ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ଅଶ୍ୱିନୀ ପାଢ଼ୀ ଦୌଡ଼ି ଦୌଡ଼ି ଆସୁଥିଲା ବେଳେ ତାର ଗୋଟେ ଚପଲ ଏଇଠାରେ ପଡ଼ିଯାଇଥିଲା ଏବଂ ତାର ଯେଉଁ ଗାଁର ସାଥୀମାନେ ଥିଲେ, ଗାଁର ବଡ଼ ଭାଇମାନେ ଥିଲେ, ତାଙ୍କ ଆଗରେ ସେ ବେହୋସ ହୋଇଯାଇଥିଲା।
ଇଏ ଏକ ଏମିତି ଛାତିଥରା ଘଟଣା ଯାହା ଶୁଣିଲେ ଆପଣ ଚମକି ପଡ଼ିବେ। ସେପ୍ଟେମ୍ବର 2 ତାରିଖ, ସମୟ ସନ୍ଧ୍ୟା 6ଟା। ଖଣ୍ଡଗିରି ଭରତପୁର ଅଞ୍ଚଳର 14 ବର୍ଷୀୟ ନାବାଳକ ଅଶ୍ୱିନୀ ପାଢ଼ୀ ଯାଉଥିଲେ ରାସନ ସାମଗ୍ରୀ ଆଣିବା ପାଇଁ। ଅଶ୍ୱିନୀ ଘରୁ ବାହାରି ଯିବା ସମୟରେ ରାସ୍ତାର ଏହି ସ୍ଥାନରେ 10 ଜଣ ଯୁବକ ଏକାଠି ବସି ନିଶା ସେବନ କରୁଥିଲେ। ଅଶ୍ୱିନୀଙ୍କୁ ଏକୁଟିଆ ପାଇ ତାଙ୍କଠାରୁ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। କିଛି ସମୟର ଯୁକ୍ତିତର୍କ ଭିତରେ ଏହି ନିଶାଖୋରମାନେ ଏକ ଭୁଜାଲିରେ ଅଶ୍ୱିନୀଙ୍କୁ ଆକ୍ରମଣ କରିଥିଲେ। ଅଶ୍ୱିନୀ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ ଆଉ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଆଡ଼କୁ ଦୌଡ଼ୁଥିଲେ ଅଶ୍ୱିନୀ।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଯେମିତି ବେହୋସ ହେଲେ, ମୋତେ ବଞ୍ଚା ବଞ୍ଚା କଲେ ଏବଂ ତାକୁ ଆମେ ଧରିକି ସ୍କୁଟିରେ ଆମେ ନେଇଗଲୁ। ସାର୍, ଏତିକି ଗୋଟେ ଆମର ଯେଉଁ ଖଣ୍ଡଗିରି ଫାଣ୍ଡି ଅଛି।
କ'ଣ ପାଇଁ ତାକୁ ହାଣିଲେ?
ସେ ନିଶାସକ୍ତ ଅବସ୍ଥାରେ ସେମାନେ ପଇସା ପାଇଁ କରୁଛନ୍ତି ଏଇଭଳି କାଣ୍ଡ।
ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ଅଶ୍ୱିନୀଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଇଏ ହେଉଛି ଅଶ୍ୱିନୀଙ୍କ ମୃତ୍ୟୁ ପରେ ଦୃଶ୍ୟ। ପୁଅର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ।
ମୋ ନ୍ୟାୟ ଦରକାର। ମୋ ପିଲାକୁ ଖାଲିରେ ସାରେ ନିଶା ଖାଇକି ପଇସା ଛଡ଼େଇକି ନେଇ ମୋ ଛୁଆକୁ ମାରିଦେଲେ। ମୋ ଛୁଆ ଦିନ ଦୋକାନକୁ ସଉଦା ପାଇଁ ପଠେଇଥିଲି, ମାଂସ ଆଣି ଥୋଇଲା, ସଉଦା ପାଇଁ ଯାଇଥିଲା, ସନ୍ଧ୍ୟାରେ ମାରି ଦେଇଛି କାଳୁ ମହାରଣା ପୁଅ ରିଙ୍କୁ। ସେମାନେ 10 ଜଣ ସାରେ ଅଛନ୍ତି, କିନ୍ତୁ 2 ଜଣ ଆଗ ଡ୍ରଗ୍ସ ଖାଉଛନ୍ତି। କାଳୁ ମହାରଣା ପୁଅ ଆଗ ତାକୁ ଆଣିଛି।
ସଉଦା କିଣିବାକୁ ଘରେ ପଠେଇଥିଲେ ତାକୁ, ସଉଦା ପାଇଁ ସେ ଯାଇଥିଲା। ହଠାତ୍ ପଇସାକୁ ତାକୁ ଛଡ଼େଇ ତାକୁ ମାରିଛନ୍ତି, ପଇସା ଛଡ଼େଇଛନ୍ତି।
ଦୋଷୀଙ୍କୁ ତୁରନ୍ତ ଧରିବା ପାଇଁ ଧାରଣାକୁ ଓହ୍ଲାଇ ଆସିଛନ୍ତି ଗ୍ରାମବାସୀ। ତେବେ ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ତୁରନ୍ତ ସେମାନଙ୍କୁ ବନ୍ଧାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଉଠିଛନ୍ତି। ଏବେ ଅପେକ୍ଷା ପୋଲିସ କେବେ ସେହି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।